ଭିଜିଲାନ୍ସ ହାତରେ ଧରାପଡ଼ିଲେ ସତ୍ୟବାଦୀ ଆରଡବ୍ଲ୍ୟୁଏସ୍ଏସ୍ ର କନିଷ୍ଠ ଯନ୍ତ୍ରୀ ସଞ୍ଜୟ ସାହୁ। ଅଫୁଟା ବାଣକୁ ଫୁଟାଇବାକୁ ଚେଷ୍ଟା କରି ଦୁଇଟି ଭିନ୍ନ ଭିନ୍ନ ଘଟଣାରେ 5 ଶିଶୁ ଗୁରୁତର। ଗ୍ରୀଷ୍ମ ଲହରୀରେ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ। ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ରହିଥିବା ସୂଚନା। ଏବଂ ଏଥିସହ ଅନ୍ୟାନ୍ୟ ଖବର। ବୁଧବାର ଦିନ ସତ୍ୟବାଦୀ ଆରଡବ୍ଲ୍ୟୁଏସ୍ଏସ୍ ର କନିଷ୍ଠ ଯନ୍ତ୍ରୀ ସଞ୍ଜୟ ସାହୁ ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସ୍ୱଚ୍ଛ ଭାରତ ମିଶନ ଯୋଜନା ଅଧୀନରେ ନିର୍ମାଣ କରାଯାଉଥିବା ପାଇଖାନାର ବିଲ୍ ପାସ୍ କରିବା ନିମନ୍ତେ ଜଣେ ସ୍ୱେଚ୍ଛାସେବୀଙ୍କଠାରୁ ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି କନିଷ୍ଠ ଯନ୍ତ୍ରୀ ଶ୍ରୀ ସାହୁ। ଭିଜିଲାନ୍ସ ଟିମ୍ ତାଙ୍କଠାରୁ କେମିକାଲ ବୋଳା ଥିବା 6100 ନଗଦ ଲାଞ୍ଚ ଟଙ୍କା ଜବତ କରିଛନ୍ତି। ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବଳରାମପୁର ପଞ୍ଚାୟତରେ ପାଇଖାନା ନିର୍ମାଣ ଲାଗି ସୁରତ ତ୍ରିପାଠୀ ୱାର୍କ ଅର୍ଡର ପାଇଥିଲେ। ବିଲ୍ ପାସ୍ ଲାଗି ସମ୍ପୃକ୍ତ ଯନ୍ତ୍ରୀ ପାଇଖାନା ପିଛା 300 ଟଙ୍କା ଲାଞ୍ଚ ମାଗିଥିଲେ। ଏ ସମ୍ପର୍କରେ ସୁରତ ପୁରୀ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ବୁଧବାର ମଧ୍ୟାହ୍ନରେ ଯନ୍ତ୍ରୀ ସଞ୍ଜୟ ସୁରତଙ୍କଠାରୁ ଲାଞ୍ଚ ନେବା ସମୟରେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଥିଲେ। ସଞ୍ଜୟଙ୍କୁ ଗିରଫ କରାଯିବା ପରେ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକଳାପ ଓ ସ୍ଥାବର ଅସ୍ଥାବର ସମ୍ପତ୍ତି ଆଦି ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇଥିବାର ସୂଚନା ମିଳିଛି। ବାହାଘର ଶୋଭାଯାତ୍ରାରେ ଫୁଟି ନଥିବା ବାଣକୁ ଫୁଟାଇବାକୁ ଯାଇ ଦୁଇଟି ଭିନ୍ନ ଭିନ୍ନ ଘଟଣାରେ ବାରୁଦ ବିସ୍ଫୋରଣରେ 5 ଜଣ ଛାତ୍ର ଗୁରୁତର ଭାବେ ଆହତ ହୋଇଛନ୍ତି। ଚିଲିକା ଅନ୍ତର୍ଗତ ମହିଷା ବ୍ରହ୍ମପୁରରେ ଏହି ଘଟଣାରେ 3 ଜଣ ଛାତ୍ର ଆହତ ହୋଇଥିବା ବେଳେ ବ୍ରହ୍ମଗିରି ଥାନା ଅନ୍ତର୍ଗତ ତୋରଣ ଗ୍ରାମରେ 2 ଜଣ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ଶୁଭେନ୍ଦୁ ମିଶ୍ର, ସାଇପ୍ରସାଦ ବାରିକ ଓ ବୃନ୍ଦାବନ ମହାରଣା ବିଦ୍ୟାଳୟରୁ ଫେରୁଥିବା ସମୟରେ ରାସ୍ତାରେ ପଡ଼ିଥିବା ଏକ ସୁତୁଲି ବାଣ ପାଇ ସାଙ୍ଗରେ ନେଇ ଆସିଥିଲେ। ସେହି ଅଫୁଟା ବାଣକୁ ସେମାନେ ଆଣି ଜଳନ୍ତା ଚୁଲିରେ ପକାଇବାରେ ବିସ୍ଫୋରଣ ଘଟିଥିଲା। ଏଥିରେ ସେମାନଙ୍କ ମୁହଁ ସମେତ ଶରୀରର ବିଭିନ୍ନ ଅଂଶରେ ଫୋଟକା ହୋଇଯାଇଛି। ସେହିପରି ଦୁଇ ଭାଇ ସମୀର ଭୋଇ ଓ ସୁମନ ଭୋଇ ଏକ ବିବାହ ଶୋଭାଯାତ୍ରାରେ ଫୁଟି ନଥିବା ଏକ ଅଫୁଟା ବାଣକୁ ଫୁଟେଇବା ନିମନ୍ତେ ଚେଷ୍ଟା କରୁଥିବା ସମୟରେ ଘଟିଥିବା ବିସ୍ଫୋରଣରେ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଜନସାଧାରଣ ସେମାନଙ୍କୁ ସଙ୍ଗେ ସଙ୍ଗେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।
ମୋ ନାଁ ସନ୍ତୋଷ କୁମାର ଆଚାର୍ଯ୍ୟ, ଘର ବ୍ରହ୍ମପୁର, ମହିଷା ବ୍ରହ୍ମପୁର। ସାର୍, ବାହାଘର ପୂର୍ବ ଦିନ ରାତିରେ ହେଇଥିଲା। ଆଉ ମାନେ ଅଫୁଟା ବାଣ ଯେଉଁ ସବୁ ଏକାଠି କରି ସବୁ ବାରଦ ଇଏ କରି ଗୋଟେ କାଗଜରେ ରଖିକି ତାକୁ ମାନେ ଫୁଟେଇକି ଏମିତି ସବୁ ଇଏ ଅବସ୍ଥା। 3 ଜଣ ଆହତ ହେଇଛନ୍ତି। ହଁ, ସ୍ୱାସ୍ଥ୍ୟ ବୋଲେ ମୋ ମାମୁଁ ପୁଅ ଭାଇର ଟିକେ ନା ପୁରା ମାନେ କ୍ରିଟିକାଲିଟି ଥିଲା। ଆଜି ସକାଳ କାଲି ପୁରା ସିରିୟସ୍ ଥିଲା, ଆଜି ସକାଳୁ ଟିକେ ଆଖି ଖୋଲିଛି, ଆଉ ସେ ପ୍ରାୟ ଟିକେ ନର୍ମାଲ ଅଛନ୍ତି।
ନାଁ ହେଉଛି ସମୀର ଭୋଇ, ତା ନାଁ ହେଉଛି ସୁମନ ଭୋଇ। ସୁମନ ଭୋଇ ପଢ଼ୁଛି ବର୍ତ୍ତମାନ ଷଷ୍ଠରେ, ଇଏ ପଢ଼ୁଛି ତୃତୀୟରେ। ଆଙ୍କ ଘର ହେଉଛି ଗଙ୍ଗାମାତା ନୂଆସାହି, ପୁରୀ ଗଙ୍ଗାମାତା ନୂଆସାହି। କ'ଣ ହେଲା, ଆମ ଘରଠି ରହିକି ପାଠ ପଢ଼ାପଢ଼ି କରୁଛି ଆଜିକୁ 7-10 ବର୍ଷ ହେଲି। ସେ ଯାଇଥିଲେ ସକାଳେ ଏଇ ଟ୍ୟୁସନକୁ, ଟ୍ୟୁସନରୁ ଆସି ଫେରିଲେ। ମୁଁ ଯାଇ ପୁରୀରୁ ପହଞ୍ଚିଲି। ପୁରୀରୁ ବର୍ତ୍ତମାନ ପହଞ୍ଚିଲା ପରେ ସିଏ ମୋ ସାଙ୍ଗରେ ବେଗପତ୍ର ରଖିଦେଇକିରି ଖାଦ୍ୟ କଲେ। ଖାଦ୍ୟ କରିକିରି ତା ମା କହିଲା, ବର୍ତ୍ତମାନ ଆଈ ତାର କହିଲା, ମୁଁ ଯାଉଛି ଟିକେ ପୁଅ ସଉଦା ଟିକେ ଆଣିବା ପାଇଁକା, ତୁମେ ଘରେ ଥାଅ, ଘରେ ବସି ଟିଭି ଦେଖୁଥାଅ। ସେ ଗଲେ ସଉଦା ପାଇଁକା, ମୁଁ ଏପଟ ସାଇକି ଟିକେ ଆସିଲି। ଆସିଲା ବେଳକୁ ତାଙ୍କର ସିଏ କାଲି ବିବାହର ହେଇଥିଲା, ଅନ୍ୟ ଲୋକଙ୍କର ବିବାହର ହେଇଥିଲା। ସେ ବିବାହର ଯେଉଁ ବାଣ ନ ଫୁଟିଛି, ସେ ବାଣର ବାରୁଦ ପଡ଼ିଥିଲା ବାଟରେ, ତାକୁ ଟ୍ୟୁସନରୁ ଆସିଲା ବେଳେ ଗୋଟେଇକି ଆଣିଛନ୍ତି। ଆଣିଲା ବେଳେ ତାକୁ ସେ ରଖିନା, ଆମେ ଜାଣିନୁ ଏ କଥା କିଛି। ତାଙ୍କର ସେ ଆମେ ଗଲା ପରେ ତାଙ୍କର ସେ କ'ଣ କରନ୍ତି, ସେ ବାରୁଦକୁ ଖୋଲିକିରି ଗୋଟେ କାଗଜ ଚୁଲି ଭିତରେ ରଖି ଗୋଟେ କାଗଜରେ ଥୋଇକିରି ଦିଆସିଲି ମାରି ଦେଇଛନ୍ତି। ଆଉ ଦିଆସିଲି ମାରିଲେ ଦୁଇ ଜଣକ ଦିଆସିଲି ମାରିନ୍ତି, ଦୁଇ ଜଣକ ଅନେଇଛନ୍ତି, ବାଣ ସୁକିନା ଉଠିଗଲା ମୁହଁକୁ, ଆଉ ମୁହଁ ପୋଡ଼ିଯାଇଛି। ଆଉ।
ଏବେ ସୂର୍ଯ୍ୟଙ୍କ ପ୍ରକୋପରେ ଅସ୍ତବ୍ୟସ୍ତ ଜନଜୀବନ। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବା ବେଳେ ସମୁଦ୍ରକୂଳିଆ ସହର ହୋଇ ମଧ୍ୟ ପୁରୀରେ ଅବସ୍ଥା କିଛି କମ୍ ନାହିଁ। ତାପମାତ୍ରା ଦିନକୁ ଦିନ ବଢିବାରେ ଲାଗିଛି। ଦିନ 10ଟା ପରଠାରୁ ତାତି ଅସହ୍ୟ ହୋଇପଡୁଛି। ଦିନ 12ଟା ପରେ ରାସ୍ତାଘାଟ ସବୁଆଡେ ଜନଶୂନ୍ୟ ହୋଇଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବିଦ୍ୟାଳୟ ପାଇଁ ଆଗୁଆ ଖରାଛୁଟି ଘୋଷଣା କରାଯାଇଛି।
ଅଂଶୁଘାତର ପ୍ରତିକାର ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିବା କୁହାଯାଉଛି। ସହରର ବିଭିନ୍ନ ସ୍ଥାନରେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ବିଜ୍ଞାପନମାନ ମରାଯାଇଛି। ଦିନ 10ଟା ପରେ ଅତି ଆବଶ୍ୟକ କାର୍ଯ୍ୟ ନଥିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ଓଦା ଗାମୁଛା, ଛତା, ହାତରେ ପାଣି ବୋତଲ ଆଦି ଧରି ବାହାରନ୍ତୁ। ଅଂଶୁଘାତ ଜନିତ କୌଣସି ପ୍ରକାର ଅଘଟଣର ମୁକାବିଲା କରିବା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ 10 ଶଯ୍ୟା ବିଶିଷ୍ଟ ହିଟ୍ ଷ୍ଟ୍ରୋକ୍ ୱାର୍ଡ ପ୍ରସ୍ତୁତ କରାଯାଇଛି। ସେହି ୱାର୍ଡରେ ଏସି ଓ ଥଣ୍ଡା ପାନୀୟ ଜଳ ଆଦିର ବ୍ୟବସ୍ଥା କରାଯାଇଛି। ଏଥିସହ ଜଣେ ଡାକ୍ତରଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ଏଥି ନିମନ୍ତେ ନିୟୋଜିତ କରାଯାଇଛି। ଖୁବ୍ ଶୀଘ୍ର ସଦର ମୁଖ୍ୟ ଚିକିତ୍ସାଳୟର ଆଉଟଡୋରରେ ଗ୍ରୀଷ୍ମ ପ୍ରଭାବକୁ ଲାଘବ କରିବା ଲକ୍ଷ୍ୟରେ ମାଗଣା ଓଆରଏସ୍ ବଣ୍ଟନ କରାଯିବ ବୋଲି ସହକାରୀ ଜିଲ୍ଲା ଚିକିତ୍ସାଧିକାରୀ ଡାକ୍ତର ବସନ୍ତ ସାହୁ ସୂଚନା ପ୍ରଦାନ କରିଛନ୍ତି।
ସେଥିପାଇଁ ଆମର ସବୁ ବ୍ୟାନର ପୋଷ୍ଟର ସବୁ ମରା ହେଇଛି। ଆମର ଗୋଟେ ସେକ୍ସନ୍ ଅଛି ଏଡିଏମ୍ଓ ପବ୍ଲିକ ହେଲ୍ଥ, ତାଙ୍କ ତରଫରୁ ଲୋକମାନଙ୍କୁ ସତର୍କ କରାଯାଉଛି। ମ୍ୟୁନିସିପାଲିଟି ତରଫରୁ ବି ତାଙ୍କୁ, ମ୍ୟୁନିସିପାଲିଟି ହେଲ୍ଥ ତାଙ୍କ ତରଫରୁ ବି ସତର୍କ କରାଯାଉଛି ଯେ ଲୋକମାନେ ଖରାରେ ଘରୁ ବାହାରକୁ ବାହାରିବେନି। ଯଦି ବାହାରିବେ, ବାହାରିବା ଆଗରୁ ସଫିସିଏଣ୍ଟ ପାଣି ପିଇକିରି, ମୁଣ୍ଡରେ ଓଦା ଗାମୁଛା ଦେଇକିରି, ଜୋତା ପିନ୍ଧି, ଦେହରେ କପଡ଼ା କନାର ସୂତାର ଲୁଗା ପିନ୍ଧି ବାହାରିବେ। ଆମ ହସ୍ପିଟାଲରେ ଆମର ଯେଉଁ ସନଷ୍ଟ୍ରୋକ୍ ରୁମ୍, ଯେଉଁ ଅଂଶୁଘାତ ପ୍ରକୋଷ୍ଠ ରେଡ଼ି ଅଛି 10ଟା ବେଡ଼୍ରେ, ସେଇଟା ଆମର ଅଂଶୁଘାତ ପ୍ରକୋଷ୍ଠ, ସେଇଟା ଏକ୍ସକ୍ଲୁସିଭ ଫର୍ ସନଷ୍ଟ୍ରୋକ୍ ପେସେଣ୍ଟ ବି ରେଡ଼ି ଅଛି। 2ଟା ଏସି ସେଠି ଫଙ୍କସନ୍ କରୁଛି, ଭଲ ଭାବରେ ଫଙ୍କସନ୍ କରୁଛି। ଫ୍ରିଜ୍ ବି ଅଛି ଆଇସ୍ ରଖିବା ପାଇଁ, ସଫିସିଏଣ୍ଟ ଆଇସ୍ ରଖିବା ପାଇଁ। ଆମର ସବୁଯାକ ଯେଉଁ ଆକ୍ୱାଗାର୍ଡ଼ ଯେତିକି ଫିଲ୍ଟର ପାଣି ଆସିବା କଥା ସବୁ ଯାକ ଫଙ୍କସନ୍ କରୁଛି। ଯେଉଁଟାକୁ ସର୍ଭିସିଂ ଦରକାର ତାକୁ ଆମେ ସର୍ଭିସିଂ କରାଇକିରି ରେଡ଼ି କରୁଛୁ। ଆଉ ଆଉଟଡୋରରେ ଆମେ ଗୋଟେ ORS corner ବି କରିବୁ, ଯେଉଁଠିକି ORS ପାଣି ସଫିସିଏଣ୍ଟ ରହିବ, ଲୋକମାନଙ୍କ ଯେମିତି ଦରକାର ସମୟରେ ପାଇପାରିବେ। ଲୋକମାନେ ତାକୁ 108 ଗାଡ଼ିକୁ ସାଙ୍ଗେ ସାଙ୍ଗେ ଖବର ଦେବେ। ଯଦି 108 ଗାଡ଼ି ଆଭେଲେବଲ୍ ହେଲା ଇଏ ହେବେ, ନହେଲେ ଯଦି ପୁରୀ ଭିତରେ ହେଇଛି ସେମାନେ ଗଛ ତଳେ ଥଣ୍ଡା ଜାଗାରେ ରଖିବେ ତାକୁ, ତା ଦେହରେ ତାକୁ ପାଣି ପିଇବାକୁ ଦେବେ ଆଉ 108କୁ ଡାକିକି ତାକୁ ହସ୍ପିଟାଲ ଆଣିବା ବ୍ୟବସ୍ଥା କରିବେ। ଯଦି 108 ଆଭେଲେବଲ୍ ନହେଲା, ପୁରୀ ସହର ଭିତରେ ହେଇଛି, ତାହେଲେ ଆମକୁ ଖବର ଦେଲେ ଆମେ ଆମର ଏଠୁ ଆମ୍ବୁଲାନ୍ସ ପଠାଇବାର ବ୍ୟବସ୍ଥା କରିବୁ।
ବାଇକ୍ ଧକ୍କାରେ 5 ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନାରୁ ଜଣାଯାଇଛି ଯେ ବ୍ରହ୍ମଗିରି ଥାନା ଅନ୍ତର୍ଗତ କଙ୍କଡ଼ାଦ୍ୱୀପ ନିବାସୀ ରମେଶ ଚନ୍ଦ୍ର ସାହୁ, ବସନ୍ତ ସାହୁ ଓ କାବୁଲା ଘଟୁଆରୀ 3 ଜଣ ପୁରୀକୁ କୌଣସି କାମରେ ବାଇକ୍ ଯୋଗେ ଆସୁଥିବା ସମୟରେ ବ୍ରହ୍ମଗିରି ବାରକୋଣିଆ ଛକଠାରେ ଅନ୍ୟ ଏକ ବାଇକରେ ଯାଉଥିବା ଗୋବିନ୍ଦ ଘଟୁଆରୀ ଓ ଗଙ୍ଗାଧର ଘଟୁଆରୀ ସେମାନଙ୍କୁ ସମ୍ମୁଖରୁ ଧକ୍କା ଦେଇଥିଲେ। ଦୁର୍ଘଟଣାରେ ସମସ୍ତ 5 ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଜନସାଧାରଣ ସଙ୍ଗେ ସଙ୍ଗେ ସେମାନଙ୍କୁ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରି ଆଣି ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଦୁର୍ଘଟଣା ସମ୍ପର୍କରେ ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ ବ୍ରହ୍ମଗିରି ଥାନାରେ କୌଣସି ଅଭିଯୋଗ ହୋଇନଥିବା ପୋଲିସ ସୂତ୍ରରୁ ପ୍ରକାଶ। ବୁଧବାର ସକାଳେ ଖୋର୍ଦ୍ଧା ଜିଲ୍ଲା ପାତ୍ରପଡ଼ାଠାରେ ଅନୁଷ୍ଠିତ ହୋଇଥିବା ପୂର୍ବ ଓଡ଼ିଶା ଧନୁଯାତ୍ରା ମହୋତ୍ସବରେ କଂସ ଭୂମିକାରେ ଅଭିନୟ କରିଥିବା ଲକ୍ଷ୍ମୀଧର ବିଶ୍ୱାଳ ପୁରୀ ଆସି ପବିତ୍ର ମହୋଦଧିରେ ସ୍ନାନ ସାରି ନିଜ ପାପର ପ୍ରାୟଶ୍ଚିତ କରିଛନ୍ତି। ପ୍ରଥମେ ମହୋଦଧିରେ ସ୍ନାନ ସାରି ସେ ସମୁଦ୍ର ଓ ସୂର୍ଯ୍ୟନାରାୟଣଙ୍କୁ ଜଳାର୍ଘ୍ୟ ପ୍ରଦାନ କରିଥିଲେ। ତାପରେ ଶ୍ରୀମନ୍ଦିରକୁ ଯାଇଥିଲେ। ସେଠାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ କଂସ ଭୂମିକାରେ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ କରିଥିବା କୁଭାଷା ପାଇଁ କ୍ଷମା ପ୍ରାର୍ଥନା କରିଥିଲେ। ତାଙ୍କ ସହ ଅଷ୍ଟମଲ୍ଲ ଭୂମିକାରେ ଅଭିନୟ କରିଥିବା କେଳୁଚରଣ ସାହୁ ଓ ଋଷି ଗର୍ଗ ଭୂମିକାରେ ଅଭିନୟ କରିଥିବା ବୃନ୍ଦାବନ ପ୍ରଧାନଙ୍କ ସମେତ ସହ ଅଭିନେତା ନାରାୟଣ ମହାନ୍ତି ଓ ନରହରି ସ୍ୱାଇଁ ପ୍ରମୁଖ ଶ୍ରୀମନ୍ଦିରକୁ କ୍ଷମା ପ୍ରାର୍ଥନା କରିବା ଲକ୍ଷ୍ୟରେ ଆସିଥିବା ପରିଲକ୍ଷିତ ହୋଇଥିଲା। ପୁରୀରେ ପ୍ରଥମ ଥର ପାଇଁ ବିଶ୍ୱ ନୃତ୍ୟ ଦିବସ ଆସନ୍ତା 28 ଓ 29 ତାରିଖରେ 2 ଦିନ ଧରି ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମରେ ପାରମ୍ପରିକ ଓଡ଼ିଶୀ ସମେତ ଲୋକନୃତ୍ୟ ଓ ଆଧୁନିକ ନୃତ୍ୟ ଆଦି ସମସ୍ତ ପ୍ରକାରର ନୃତ୍ୟ ପରିବେଷିତ ହେବ। ବିଶ୍ୱ ନୃତ୍ୟ ଦିବସର ଏହି କାର୍ଯ୍ୟକ୍ରମ ସ୍ଥାନୀୟ ପୌର ସଦନରେ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ମାନ୍ୟବର ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ସୂଚନା ପ୍ରଦାନ କରିବା ଲକ୍ଷ୍ୟରେ ଗୁରୁବାର ଦିନ ସ୍ଥାନୀୟ ୟୁଥ୍ ହଷ୍ଟେଲରେ ଶ୍ରୀକ୍ଷେତ୍ର ନୃତ୍ୟଶିଳ୍ପୀ ସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀକୁ ବିଶିଷ୍ଟ ନୃତ୍ୟଶିଳ୍ପୀ ଗୁରୁ ନାରାୟଣ ପାଣ୍ଡେ, ମାହାରୀ ନୃତ୍ୟଶିଳ୍ପୀ ରୂପଶ୍ରୀ ମହାପାତ୍ର, ନୃତ୍ୟଗୁରୁ ଅମିତ କୁମାର ଚାଟାର୍ଜୀ, ସଂଘର ସମ୍ପାଦକ ନୃତ୍ୟଶିଳ୍ପୀ ସୁରଜିତ ମହାପାତ୍ର, ମୁଖ୍ୟ ଆବାହକ ସଞ୍ଜୟ ଦାସ ମହାପାତ୍ର, ମୁକେଶ ପ୍ରଧାନ ଓ ହରେକୃଷ୍ଣ ମିଶ୍ର ପ୍ରମୁଖ ପରିଚାଳନା କରିବା ସହ ବିଶ୍ୱ ନୃତ୍ୟ ଦିବସର ଆୟୋଜନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ମାହାରୀ ନୃତ୍ୟ, ତାପରେ ଓଡ଼ିଶୀ ନୃତ୍ୟ ଅଛି। ଓଡ଼ିଶୀ ନୃତ୍ୟରେ ଆମର ଯେତେ ଜଣ ଗୁରୁ ଅଛନ୍ତି, ବିଶେଷ କରିକି ନାରାୟଣ ଗୁରୁ, ନାରାୟଣ ପାଣ୍ଡେ, ଅଶୋକ ଗୁରୁ, ଅଶୋକ ଦାସ, ତାପରେ ଯେତେ ଗୁରୁ ଅଛନ୍ତି ସମସ୍ତଙ୍କର ଆମେ ନୃତ୍ୟ ପରିବେଷଣ କରୁଛୁ। ସମସ୍ତଙ୍କୁ 10 10 ମିନିଟ୍ ଆମେ ଦେଇଛୁ। ୟା ପରେ ଆମେ ଲୋକନୃତ୍ୟ ବା ଫୋକ୍ ଡ୍ୟାନ୍ସ କରୁଛୁ। ତାପରେ ଆମେ ମଡର୍ଣ୍ଣ ଡ୍ୟାନ୍ସ ବା ଆଧୁନିକ ନୃତ୍ୟ ବି କରୁଛୁ। କାରଣ ବିଶେଷ ଖୁସି ଲାଗିଲା ଯେ ଆଧୁନିକ ନୃତ୍ୟ ସେମାନେ ଯେତିକି ଅଛନ୍ତି, ହୁଏତ ଆମ ଓଡ଼ିଶୀ ନୃତ୍ୟ ବା ମାହାରୀ ନୃତ୍ୟରେ ବେଶୀ ନଥିବେ, କିନ୍ତୁ ତାଙ୍କ ସହଯୋଗରେ ଆମେ ଆଗକୁ ବହୁତ ଚାଲିଛୁ। ଆଉ ଗୋଟେ ଖୁସି ଲାଗୁଛି ଏଇଥିପାଇଁକା ଯେ ସମସ୍ତଙ୍କର ଏକଜୁଟ ହେଇ ସବୁ ଗୁରୁମାନେ ଏକାଠି ହେଇ ଯୋଉ ଆଗକୁ ଚାଲିଛନ୍ତି ବା ବିଶ୍ୱ ନୃତ୍ୟ ଦିବସ ପାଳନ କରୁଛନ୍ତି, ଏଇଗୁଟାକୁ ନେଇକି ବହୁତ ଖୁସି ହେଇଛି। ଆଉ ସେଦିନର କାର୍ଯ୍ୟକ୍ରମ ଆମେ ବହୁତ ଜଲ୍ଦି ଆରମ୍ଭ କରିବୁ ବୋଲି ଭାବିଛୁ। 6ଟାରୁ ଆରମ୍ଭ କରିବୁ, କାରଣ ବହୁତ ପାର୍ଟିସିପେଟ୍ ଅଛନ୍ତି କରିବା ପାଇଁକା। ସମସ୍ତଙ୍କୁ 10 10 ମିନିଟ୍ ଦିଆଯାଇଛି। ଏଠାରେ ଆଉ ଗୋଟେ ଭୂମିକା ଭଲ ଅଛି, ଯେଉଁମାନେ ପୁରୀରୁ ଭଲ ମାନେ ଡାନ୍ସର ହେଇକିରି ସାରା ବିଶ୍ୱରେ ନୃତ୍ୟ ପରିବେଷଣ କରୁଛନ୍ତି, ଗୁରୁଙ୍କ ସହିତ ତାଙ୍କ ଷ୍ଟୁଡେଣ୍ଟ ମାନଙ୍କୁ ନେଇକି ସେମାନେ ନୃତ୍ୟ ପରିବେଷଣ କରିବେ। ଏଇଟା ହିଁ ଆମର ବହୁତ ଆକର୍ଷଣ।
ଶ୍ରୀମନ୍ଦିରର ବରିଷ୍ଠ ସେବାୟତ, ପ୍ରବୀଣ ପ୍ରବଚକ ତଥା ସଂସ୍କୃତ ଶିକ୍ଷକ ସ୍ୱର୍ଗତ ନାରାୟଣ ଗୁରୁଙ୍କ ମହାପ୍ରୟାଣର ଦଶାହ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ଓ ସ୍ମୃତି ସଭା ମଣିକର୍ଣ୍ଣିକା ସାହି ଅନ୍ତର୍ଗତ ହଜୁରୀଗଳିରେ ଥିବା ସ୍ୱର୍ଗତ ଗୁରୁଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଅତ୍ୟନ୍ତ ମିଷ୍ଟାଭାଷୀ ତଥା ମେଳାପୀ ବ୍ୟକ୍ତି ଭାବେ ପୁରୀ ସହରରେ ପରିଚିତ ଥିବା ନାରାୟଣ ଗୁରୁଙ୍କର ଗତ 16 ତାରିଖରେ ହୃଦଘାତରେ ଅକାଳ ବିୟୋଗ ଘଟିଥିଲା। ସ୍ୱର୍ଗତ ଗୁରୁଙ୍କ ଅକାଳ ବିୟୋଗରେ ପୁରୀ ସହରର ଜନସାଧାରଣ, ବିଶେଷ କରି ସେବାୟତ ମହଲରେ ଶୋକର ଛାୟା ପରିଲକ୍ଷିତ ହୋଇଥିଲା। ଏହି ସ୍ମୃତି ସଭାରେ ପୁରୀର ସାତସାହି ଆଖଡ଼ା, ବିଭିନ୍ନ ଜାଗା, ବୈଷ୍ଣବ ଦର୍ଶନ ବିଦ୍ୟାପୀଠର ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ବହୁ ସେବାୟତ ଯୋଗଦାନ କରି ସ୍ୱର୍ଗତ ଗୁରୁଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିବା ସହ ତାଙ୍କର ସ୍ମୃତିଚାରଣ କରିଥିଲେ। ପୂଜ୍ୟ ପୂଜାର ପରମ୍ପରା ଏହି ଶ୍ରଦ୍ଧାଞ୍ଜଳି ସ୍ମୃତି ସଭାକୁ ବୈଷ୍ଣବ ଦର୍ଶନ ବିଦ୍ୟାପୀଠର କର୍ମକର୍ତ୍ତା, ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ପରିଚାଳନା କରିଥିଲେ। ଅତିଥି ଓ ଗୁଣମୁଗ୍ଧଗଣ ସ୍ୱର୍ଗତ ଗୁରୁଙ୍କ ଏକମାତ୍ର ପୁତ୍ର ରାମନାଥଙ୍କ ସମେତ ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ଏହି ଅବସରରେ ସମବେଦନା ଜ୍ଞାପନ କରିଥିଲେ। ଆସନ୍ତା ବୈଶାଖ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଅବସରରେ ଆସନ୍ତା 30 ତାରିଖ ଦିନ ଯାଦବମାନଙ୍କ ଇଷ୍ଟଦେବ ଶଙ୍କରପୁରସ୍ଥିତ ଶ୍ରୀ ଶ୍ରୀ ଶଙ୍କରେଶ୍ୱର ମହାଦେବଙ୍କ କ୍ଷୀରସାଗର ନୀତି ଅନୁଷ୍ଠିତ ହେବ। ଏଥିନିମନ୍ତେ 18 ଦେଶର ଯାଦବ ମହାସଂଘର ସଭାପତି ଶଙ୍କର କୁମାର ବେହେରାଙ୍କ ସଭାପତିତ୍ୱରେ ସ୍ଥାନୀୟ ପଣାପ୍ରିୟା ସାହିସ୍ଥିତ ସିଂହସ୍ଥାନ ଯାଦବ ସମିତି ପରିସରରେ ଶ୍ରୀ ଶ୍ରୀ ଶଙ୍କରେଶ୍ୱର କ୍ଷୀରସାଗର ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଚଳିତ ବର୍ଷ ମହାଦେବଙ୍କ କ୍ଷୀରସାଗରର ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହେବା ସହ ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ପ୍ରସ୍ତୁତି ବୈଠକରେ ଅନୁଷ୍ଠାନର ସମ୍ପାଦକ ଚିତ୍ତରଞ୍ଜନ ଜେନା, ଉପସଭାପତି ଗଙ୍ଗାଧର ବେହେରା, ସିଂହସ୍ଥାନ ଯାଦବ ସମିତିର ସଭାପତି ସନ୍ତୋଷ କୁମାର ବେହେରା, ସମିତିର ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ଶଙ୍କର ବେହେରା, ଅଶୋକ ମହାଭୋଇ, ଦେବପ୍ରସାଦ ବେହେରା, ଲକ୍ଷ୍ମୀଧର ବେହେରା, ରବିନାରାୟଣ ସୁବୁଦ୍ଧି, ଆଲୋକ ଦାସ, ଗୋକୁଳାନନ୍ଦ ବେହେରା, ବଟକୃଷ୍ଣ ବେହେରା, ସୋମନାଥ ବେହେରା, ଗଙ୍ଗାଧର ସୁବୁଦ୍ଧି, ମନୋଜ ସୁବୁଦ୍ଧି, ଦାମୋଦର ବେହେରା, ସୁରେଶ ମାଣିଆ ଏବଂ ବୀରେନ୍ଦ୍ର ବେହେରାଙ୍କ ସମେତ ଅନୁଷ୍ଠାନର ଉପସଭାପତି ଭିକାରୀ ମହାକୁଡ଼ ଓ କୋଷାଧ୍ୟକ୍ଷ ପ୍ରଦୀପ୍ତ କୁମାର ବେହେରା ପ୍ରମୁଖ ବୈଠକରେ ଉପସ୍ଥିତ ରହି ଚଳିତ ମାସ ଏପ୍ରିଲ 30 ତାରିଖରେ ହେବାକୁ ଥିବା କ୍ଷୀରସାଗର ମହୋତ୍ସବ ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ। ଭୁବନେଶ୍ୱରର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନବଜ୍ୟୋତି ଫାଉଣ୍ଡେସନ ଆନୁକୂଲ୍ୟରେ ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ସଫେଇ ଓ ଜନ ସଚେତନତା ଅଭିଯାନ ରବିବାର ପୂର୍ବାହ୍ନରେ ସ୍ଥାନୀୟ ଦିଗବାରେଣୀ ଖୁଣ୍ଟ ସମ୍ମୁଖ ବେଳାଭୂମିରେ ଆୟୋଜିତ ହୋଇଯାଇଛି। ଫାଉଣ୍ଡେସନର ମୁଖ୍ୟ ସୁଦୀପ ପତି ଏବଂ ପରିଚାଳିକା ସ୍ମିତା ପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ଏହି ସଫେଇ କାର୍ଯ୍ୟକ୍ରମରେ ସଂଗଠନର ପ୍ରାୟ 25 ଜଣ ସଦସ୍ୟ ସଦସ୍ୟା ଯୋଗଦାନ କରି ଦିଗବାରେଣୀ ଖୁଣ୍ଟଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ବେଳାଭୂମିକୁ ଆବର୍ଜନା ମୁକ୍ତ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ସ୍ୱେଚ୍ଛାସେବୀଗଣ ବେଳାଭୂମିରେ ନିଜର ଜୀବନ ଜୀବିକା ନିମନ୍ତେ ଉପସ୍ଥିତ ଥିବା ଭେଣ୍ଡରଙ୍କ ସମେତ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀମାନଙ୍କୁ ବେଳାଭୂମି ପରିଚ୍ଛନ୍ନତାର ଉପକାରିତା ସମ୍ପର୍କରେ ସଚେତନ କରିଥିଲେ। ଫାଉଣ୍ଡେସନ ପକ୍ଷରୁ ଗ୍ରହଣ କରାଯାଇଥିବା କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ଆମର ଏଠି ପୁରୀ ବେଳାଭୂମିରେ ଗୋଟେ ସଫେଇ କାର୍ଯ୍ୟକ୍ରମ କରୁଛୁ ସ୍ୱଚ୍ଛ ଭାରତ ଅଭିଯାନରେ। ଆଉ ଆମେମାନେ ଏଇଥିପାଇଁ ଏଇ ଜିନିଷଟା ଚୁଜ୍ କଲୁ, ପୁରୀଟାକୁ ଚୁଜ୍ କଲୁ ଯେ ଓଡ଼ିଶା କହିଲେ ଜଗନ୍ନାଥ ଆଉ ପୁରୀକୁ ବୁଝାଏ। ଯେଣୁ ଯେହେତୁ ଆମେ ଓଡ଼ିଶାର ଗୋଟେ ଭଲ ଇମ୍ପ୍ରେସନ୍, ଭଲ ଇମେଜ୍ ରଖିବାକୁ ଚାହୁଁଛୁ, ତେଣୁ ଏଇଟା ଗୋଟେ ଛୋଟ ଷ୍ଟେପ୍ ଆମର। ଆଉ ଆମେ ଚାହୁଁଛୁ ଏମିତି ଆଗକୁ ଆଗକୁ ବହୁତ ଭଲ ଭଲ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ବେଳାଭୂମିକୁ ତ ଆସୁଛନ୍ତି ବହୁତ ଲୋକ, କିନ୍ତୁ ତାର ମଜା ଉଠାଉଛନ୍ତି, ତା ପ୍ରତିବଦଳରେ ତାକୁ ଅପରିଷ୍କାର କରିକି ଛାଡ଼ି ପଳେଇ ଯାଉଛନ୍ତି। ତେଣୁ ନିଜେ ସଚେତନ ନ ହେବା ପର୍ଯ୍ୟନ୍ତ କେବେ ସ୍ୱଚ୍ଛ ଭାରତ ଅଭିଯାନ ଫୁଲଫିଲ୍ ହେଇପାରିବ ନାହିଁ। ଆମର ଯେଉଁ ମିଶନ ଟାର୍ଗେଟ୍ ଅଛି 2009ରେ 150 ବର୍ଥଡେ ମହାତ୍ମା ଗାନ୍ଧୀଙ୍କର, ଆମ ବାପୁଜୀଙ୍କର ବର୍ଥଡେରେ ପୁରା ଇଣ୍ଡିଆ କ୍ଲିନ୍ ଇଣ୍ଡିଆ ହେଇଥିବ। କିନ୍ତୁ ସେଇ କେମିତି ହେବ? ଯେପର୍ଯ୍ୟନ୍ତ ସମସ୍ତେ ସଚେତନ ନ ହେଇଛନ୍ତି, ସମସ୍ତେ ଜାଗୃତ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ କେବେ ବି ହେଇପାରିବନି। ତେଣୁ ଏଇଟା ଗୋଟେ ଆମର ପଦକ୍ଷେପ। ଆମେମାନେ ଚାହୁଁଛୁ ଆମ ପରିକା ଆଉ ସମସ୍ତେ ଭାରତର ଯେତେ ବି ନାଗରିକ ଅଛନ୍ତି ସମସ୍ତେ ସଚେତନ ହୁଅନ୍ତୁ, ନିଜ ସହିତ ନିଜ ବାତାବରଣ, ନିଜ ପରିବେଶ ଏବଂ ପ୍ରକୃତ ଯେଉଁଠିକି ସେମାନେ ଯାଉଛନ୍ତି ବୁଲିବା ପାଇଁ, ଯେଉଁ ଜାଗାକୁ ସେମାନେ ଯାଉଛନ୍ତି ନିଜର ଦୁଃଖ ଦୂର କରିବା ପାଇଁ, ଏନ୍ଜୟ କରିବା ପାଇଁ, ସେ ଜାଗାକୁ ଖାଲି ଏନ୍ଜୟମେଣ୍ଟର ସ୍ଥାନ ବୋଲି ଭାବନ୍ତୁନି। ସେମାନେ ଭାବନ୍ତୁ ଏଇଟା ଆମ ପ୍ରପର୍ଟି, ଆମ ଦେଶର ପ୍ରପର୍ଟି। ତେଣୁ ତାଙ୍କୁ ତାର ଯତ୍ନ ରଖିବା, ତାକୁ ପରିଷ୍କାର ରଖିବା ତାଙ୍କର ବି ଦାୟିତ୍ୱ। ତ ଏଇ ବାର୍ତ୍ତା ଦେବା ପାଇଁକି ଆମେମାନେ ଆଜି ଏଇ ପ୍ରୋଗ୍ରାମ ଆରେଞ୍ଜ କରିଛୁ।
ଶ୍ରୀମନ୍ଦିରର ଗର୍ଭଗୃହରେ ସେବା ପୂଜା କରୁଥିବା ସେବାୟତଙ୍କୁ ଗର୍ଭଗୃହ ପ୍ରବେଶ ନେଇ ଲାଗୁ ହୋଇଥିବା କଟକଣାରେ ସାମାନ୍ୟ କୋହଳ ବ୍ୟବସ୍ଥା ମିଳିବ ବୋଲି ସୂଚନା ମିଳିଛି। ପୂର୍ବରୁ କେବଳ ନିର୍ଦ୍ଦିଷ୍ଟ ପାଳିଆ ସେବକଙ୍କୁ ଗର୍ଭଗୃହକୁ ଛାଡ଼ିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା। ତଦନ୍ତ କମିଶନଙ୍କ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟକୁ ରାଜ୍ୟ ସରକାର ସୁପାରିଶ କରିବା ପରେ ଗର୍ଭଗୃହରେ ପ୍ରବେଶ ସମ୍ପର୍କିତ ପିଟିସନ ଶ୍ରୀମନ୍ଦିର ପ୍ରଶାସନ ହାଇକୋର୍ଟରେ ଦାଖଲ କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥାବଳୀ ପ୍ରସ୍ତୁତ କରିଥିଲେ। ଏହି ନୀତି ନିୟମ ଅନୁଯାୟୀ ଜଗମୋହନ ତଥା ଭିତର କାଠ ପର୍ଯ୍ୟନ୍ତ ସମସ୍ତେ ଯାଇ ଠାକୁରମାନଙ୍କ ଦର୍ଶନ କରିପାରିବେ। ଗତ ଏପ୍ରିଲ 10 ତାରିଖରେ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶର ପରବର୍ତ୍ତୀ 19 ତାରିଖରେ ପୁନରାଦେଶ ହୋଇଛି। ଏହାପରେ ଶ୍ରୀମନ୍ଦିର ପ୍ରଶାସନ ଏକ ସ୍ୱତନ୍ତ୍ର ଜଗମୋହନ ଓ ଗର୍ଭଗୃହ ପ୍ରବେଶ ବ୍ୟବସ୍ଥାବଳୀ ପ୍ରସ୍ତୁତ କରୁଥିବାର ସୂଚନା ମିଳିଛି। ଏଥିରେ ସେବାୟତମାନଙ୍କର ଗର୍ଭଗୃହ ପ୍ରବେଶରେ ସାମାନ୍ୟ କୋହଳ ବ୍ୟବସ୍ଥା ଗ୍ରହଣ କରାଯାଉଥିବାର ସୂଚନା ମିଳିଛି। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବୁଧବାର ଦିନ ରିଜର୍ଭ ଲାଇନରେ ପୁରୀ ଟାଉନର ସିନିୟର ସିଟିଜେନ ସେଲ୍ ବା ବରିଷ୍ଠ ନାଗରିକ ପ୍ରକୋଷ୍ଠ ଆନୁକୂଲ୍ୟରେ ଏକ ଆଲୋଚନାଚକ୍ର ଓ ପରିଚୟ ପତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶିନୀ, ସିଟି ଡିଏସ୍ପି ପ୍ରଶାନ୍ତ କୁମାର ପଟ୍ଟନାୟକ ଏବଂ ସମସ୍ତ ଥାନାର ଆଇଆଇସି ଗଣ ଉପସ୍ଥିତ ଥିଲେ। ଏହି ଶିବିରରେ ପୁରୀ ସହରର 120 ଜଣ ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ବହୁ ବରିଷ୍ଠ ନାଗରିକ ସେମାନଙ୍କ ସମସ୍ୟା ବିଷୟରେ ମନଖୋଲା ଆଲୋଚନା କରିଥିଲେ। ସେମାନଙ୍କର ସାଧାରଣ ସମସ୍ୟା ଥିଲା ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ। ସେମାନେ କିପରି ସୁବିଧାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ସେ ସମ୍ପର୍କରେ ଆଇଜି ଶ୍ରୀ ପ୍ରିୟଦର୍ଶିନୀ ଜିଲ୍ଲା ପୁଲିସ ପ୍ରଶାସନକୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ପୁରୀର ପ୍ରତ୍ୟେକ ଥାନାରେ ସିନିୟର ସିଟିଜେନ ସେଲ୍ ପାଇଁ ଜଣେ ଜଣେ ନୋଡାଲ ଅଫିସର ରହିବେ। ଜିଲ୍ଲାସ୍ତରରେ ସିନିୟର ସିଟିଜେନ ସେଲ୍ର ନୋଡାଲ ଅଫିସର ଥିବା ଡିଆଇବି ଡିଏସ୍ପି ଉମାକାନ୍ତ ମଲ୍ଲିକଙ୍କ ନମ୍ବର ସମସ୍ତ ବରିଷ୍ଠ ନାଗରିକଙ୍କୁ ପ୍ରଦାନ କରାଯାଇଥିଲା। ସିନିୟର ସିଟିଜେନ କିପରି ସୁବିଧାରେ ନିଜର କାର୍ଯ୍ୟ କରିପାରିବେ ଓ ସେମାନେ କିଭଳି ସୁରକ୍ଷିତ ରହିବେ ସେ ସମ୍ପର୍କରେ ବିଶେଷ ଆଲୋଚନା କରାଯାଇଥିଲା।
ଆଜି ଏଇ ପୁରୀ ଟାଉନର ସିନିୟର ସିଟିଜେନ୍ ସେଲ୍ ତରଫରୁ ଆଜି ଗୋଟେ ସ୍ୱାସ୍ଥ୍ୟ ଶିବିର ପୁରୀ ରିଜର୍ଭ ଲାଇନରେ ଅନୁଷ୍ଠିତ ହେଇଥିଲା। ଏହା ବ୍ୟତୀତ 120 ଜଣ ବରିଷ୍ଠ ନାଗରିକଙ୍କୁ ଆଇଡେଣ୍ଟିଟି କାର୍ଡ଼ ମଧ୍ୟ ଇସ୍ୟୁ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ ଏହି ଶିବିରରେ ଏସ୍ପି ପ୍ରତ୍ୟକ୍ଷ ଭାବରେ ରହି ଶିବିର ଦେଖିଥିଲେ। ଆମେ ଏଇ ଯେଉଁ ବରିଷ୍ଠ ନାଗରିକମାନଙ୍କର ସମସ୍ୟା ବିଷୟରେ ପଚାରି ବୁଝିଥିଲୁ। ଗୋଟେ ଯେଉଁ ମନଖୋଲା ଡିସ୍କସନ୍ ହେଇଥିଲା, ଯେଉଁଥିରେ କି ଗୋଟେ ସାଧାରଣ ସମସ୍ୟା ଥିଲା ଏକ ଜଗନ୍ନାଥ ମନ୍ଦିରର ଦର୍ଶନ, ସେ ବିଷୟରେ ଆମେ ସୂଚେଇଛୁ କେମିତି ସେଇଟା ଫ୍ୟାସିଲିଟେଟ୍ କରାହେବ। ବିଶେଷ କରି ଯେଉଁ ନୂଆ ପଦ୍ଧତି ଆମେ ଯେବେ ଏବେ ଯେଉଁ ଭିତରକାଠରୁ ଦର୍ଶନ ଆରମ୍ଭ ହେଇଛି, କେମିତି ହେଇପାରିବ ସେ ବିଷୟରେ ଆମେ ତାଙ୍କୁ କହିଲୁ। ପ୍ରତ୍ୟେକ ଥାନାରେ ସିନିୟର ସିଟିଜେନଙ୍କ ପାଇଁ ଜଣେ ଜଣେ ନୋଡାଲ ଅଫିସର ଏବଂ ତାଙ୍କ ଟେଲିଫୋନ୍ ନମ୍ବର ଯୋଗାଇ ଦେବାର ବ୍ୟବସ୍ଥା କରାଗଲା ଏବଂ ଏଇ ଯେଉଁ ପୁରା ସିନିୟର ସିଟିଜେନ୍ ସେଲ୍ର ଯିଏ ନୋଡାଲ ଅଫିସର ଅଛନ୍ତି ଡିଏସ୍ପି ଡିଆଇବି ଶ୍ରୀ ଉମା ମଲ୍ଲିକ, ତାଙ୍କର ନମ୍ବର ମଧ୍ୟ ଯୋଗାଇ ଦିଆଯାଇଛି। ଏହା ବ୍ୟତୀତ କିଛି ସ୍ପେସିଫିକ୍ ସମସ୍ୟା ଯେତେବେଳେ କିଛି ବରିଷ୍ଠ ନାଗରିକ ଉତ୍ଥାପନ କରିଥିଲେ, ତାର ସେ ସ୍ପେସିଫିକ୍ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛୁ। ସବୁଠୁ ବଡ଼ କଥା ହେଲା, ଆପଣ ଜାଣନ୍ତି ଯେ ଆମ ମାନେ ପପୁଲେସନର ପ୍ରାୟ 15%ରୁ ଉର୍ଦ୍ଧ୍ୱ ହେଲେ ସିନିୟର ସିଟିଜେନ୍, ତାଙ୍କ ସୁରକ୍ଷା ଦାୟିତ୍ୱ ଆମର କର୍ତ୍ତବ୍ୟ। କିନ୍ତୁ ଆମର ଯେଉଁ ଆବଶ୍ୟକୀୟ ଯେତିକି ସମ୍ବଳ ରହିଛି, ତା ଭିତରେ ଆମେ କେମିତି ଏଇ ଯେଉଁ ସିନିୟର ସିଟିଜେନ୍ ମାନଙ୍କର ସୁରକ୍ଷା ହେଉ ବା ସୁବିଧା ହେଉ କରିପାରିବୁ, ସେଥିପାଇଁ ପୁରୀ ପୁଲିସର ପ୍ରଚେଷ୍ଟା ଜାରି ରହିବ। ଆମେ ଏଇ ଯେଉଁ ଚତୁର୍ଥ ମିଟିଂ ବିଗତ ଗୋଟେ ବର୍ଷ ଭିତରେ ହେଇଥିଲା, ଏଇଭଳି ମିଟିଂ ଆଗାମୀ ଦିନରେ ବି ରହିବ। ଆଉ ଆମେ କହିଛୁ ନିହାତି ଯେଉଁଠି ଅତି ଅର୍ଜେଣ୍ଟ ଅସୁବିଧା ହେଲା, ସେଠି ଆବଶ୍ୟକ ପଡ଼ିଲେ ଯେ ପୁଲିସକୁ ଫୋନ୍ କଲେ ଆମେ ତାଙ୍କର ସହାୟତା କରିବୁ, ସେ ବିଷୟରେ ବି ଆମେ ସୂଚେଇ ଦେଇଥିଲୁ। ତେଣୁ ଏ ପ୍ରଚେଷ୍ଟା ପୁରୀ ପୁଲିସ ତରଫରୁ ଆଗାମୀ ଦିନରେ ବି ଜାରି ରହିବ।
ବିଶିଷ୍ଟ ଐତିହାସିକ ଗବେଷକ ଜନନାୟକ ସ୍ୱର୍ଗତ ଜଗବନ୍ଧୁ ସିଂଙ୍କ 70ତମ ଶ୍ରାଦ୍ଧବାର୍ଷିକ ସଭା ପବିତ୍ର ନୀଳାଦ୍ରି ମହୋଦୟ ଅବସରରେ ସୋମବାର ସନ୍ଧ୍ୟାରେ ଜଗବନ୍ଧୁ ସ୍ମୃତି ସଂସଦ ଏବଂ ଚନ୍ଦ୍ରଶେଖର ପାଠାଗାରର ମିଳିତ ଆୟୋଜନରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ରାଜକୃଷ୍ଣ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ପୂଜ୍ୟପୂଜା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଡକ୍ଟର ହରପ୍ରସାଦ ମିଶ୍ର, ସମ୍ମାନିତ ଅତିଥି ରୂପେ ବର୍ଷିୟାନ ସମାଜସେବୀ ପ୍ରତିମା ମିଶ୍ର, ପୁରୀ ଜିଲ୍ଲା ଓକିଲ ସଂଘର ସଭାପତି ପ୍ରେମାନନ୍ଦ ମହାନ୍ତି ଏବଂ ବରିଷ୍ଠ ଆଇନଜୀବୀ ଆଦିତ୍ୟ ହୃଦୟ ମିଶ୍ର ପ୍ରମୁଖ ଯୋଗଦାନ କରି ସ୍ୱର୍ଗତ ଜଗବନ୍ଧୁ ସିଂଙ୍କ ପ୍ରତିକୃତିରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପ୍ରାରମ୍ଭରେ ଅଧ୍ୟାପକ ଦୟାନିଧି ପଣ୍ଡା ବେଦପାଠ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଜ୍ୟୋତିର୍ବିଦ ଅନାମଚନ୍ଦ୍ର ସାହୁ ଅତିଥି ପରିଚୟ ଏବଂ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ମୁଖପତ୍ର ବିଶିଷ୍ଟ ଐତିହାସିକ ଜନନାୟକ ସଂସ୍କୃତି ପ୍ରେମୀ ଜଗବନ୍ଧୁ ସିଂ ସ୍ମୃତି ରଚନାବଳୀକୁ ଓଡ଼ିଆ ଭାଷା ପ୍ରତିଷ୍ଠାନର ପ୍ରାକ୍ତନ ସଭାପତି ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ଉନ୍ମୋଚନ କରିଥିଲେ। ଅତିଥିଗଣ ନିଜ ନିଜର ବକ୍ତବ୍ୟରେ ବହୁ ପ୍ରତିଭା ସମ୍ପନ୍ନ ଦେଶସେବକ ଜଗବନ୍ଧୁ ସିଂ ଏକାଧାରରେ ଜଣେ ଦେଶ ସେବକ, ଐତିହାସିକ, ଗବେଷକ, ସଂସ୍କୃତି ପ୍ରେମୀ, ନାରୀ ଜାଗରଣର ପୃଷ୍ଠପୋଷକ ଥିଲେ ବୋଲି ବର୍ଣ୍ଣନା କରି ତାଙ୍କ ଜୀବନକାଳ ମଧ୍ୟରେ ଉତ୍କଳ ସମ୍ମିଳନୀର ସାଂଗଠନିକ ସେବା, ଶ୍ରୀ ଜଗନ୍ନାଥ ଓ ଶ୍ରୀମନ୍ଦିର ସମ୍ବନ୍ଧିତ ଗବେଷଣା ସହିତ ପ୍ରାଚୀନ ଉତ୍କଳ ବିଷୟକ ପୁସ୍ତକମାନ ରଚନା କରି ଓଡ଼ିଆ ଜାତିର ଅସ୍ମିତାର ଗୌରବ ରଖିଯାଇଛନ୍ତି ବୋଲି ମତଦାନ କରିଥିଲେ। ସେ ଉତ୍କଳମଣି ଏବଂ ଉତ୍କଳ ଗୌରବଙ୍କ ପ୍ରଧାନ ସହଯୋଗୀ ରହି ଜଣେ ଜାତୀୟ ବୀରର ପରିଚୟ ପ୍ରଦାନ କରିଥିଲେ। ନାରୀ ଶିକ୍ଷା, ସଂସ୍କୃତି ଓ ଗୃହସ୍ଥାଶ୍ରମର ଚାଲିଚଳନ ସମ୍ବନ୍ଧରେ ଗୃହଲକ୍ଷ୍ମୀ ପୁସ୍ତକ ରଚନା କରିଥିଲେ। ଏକାଧାରରେ ଜଣେ କର୍ମଯୋଗୀ ତଥା ଜ୍ୟୋତିଷାର୍ଣ୍ଣବ ଗ୍ରନ୍ଥ ରଚନା କରି ପ୍ରାରବ୍ଧର ଜୀବନଚର୍ଯ୍ୟା କିଭଳି ମହତ୍ତ୍ୱ ରହିଅଛି ତାହାର ଏକ ସମନ୍ୱୟ ଚିନ୍ତାନାୟକ ଭାବରେ ଆମ୍ଭମାନଙ୍କ ଆଦର୍ଶ ଅଟନ୍ତି। କାର୍ଯ୍ୟକ୍ରମ ଶେଷରେ କବି ବିପିନ ବିହାରୀ ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଉମେଶ ଚନ୍ଦ୍ର ଦାସ ସହଯୋଗ ପ୍ରଦାନ କରିଥିଲେ। ଶଙ୍କର୍ଷଣ ମଙ୍ଗରାଜ, ରାମଚନ୍ଦ୍ର ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ, ଚନ୍ଦ୍ରଶେଖର ମହାରଣା, ପ୍ରସନ୍ନ କୁମାର ମିଶ୍ର, ଶରତ କୁମାର ସାହୁ, ଶ୍ରୀକାନ୍ତ ମହାନ୍ତି, ଶିବପ୍ରସାଦ ମିଶ୍ର, ନାରାୟଣ ନନ୍ଦ, ଚାରୁଲତା ମିଶ୍ର, ଡାକ୍ତର ସୁରେନ୍ଦ୍ରନାଥ ପତି, ଡକ୍ଟର ପ୍ରମୋଦ କୁମାର ଦଳାଇ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ବିଚିତ୍ର ରଞ୍ଜନ ମହାପାତ୍ର, ଶକୁନ୍ତଳା ଚିନରା ଏବଂ ମୀରା ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦାନ କରି ସ୍ୱର୍ଗତ ସିଂଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଆକାର ବା ଚତୁର୍ଦ୍ଧା ବିଗ୍ରହଙ୍କର ଆକାରରେ କିଛି ପରିବର୍ତ୍ତନ ଘଟୁନି କିପରି ଭାବିଲେ ଆଶ୍ଚର୍ଯ୍ୟ ହେବାକୁ ପଡୁଛି।
ସେ ଆଡ଼କୁ ଯାଉନି, କିନ୍ତୁ ଯାହା ଶ୍ରୀଯୁକ୍ତ ସେ ଲେଖିଛନ୍ତି ଆଜି ସେ।
ଓଡ଼ିଶାରେ ସରକାରୀ ଶାସନ କିପରି ଚାଲିଛି, ତାହା ଭାତହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି ସରକାରୀ ଇଣ୍ଟରନେଟ ସାଇଟ୍ରୁ ଜଣାପଡ଼ିଯାଉଛି। ଅତିରିକ୍ତ ଜିଲ୍ଲାପାଳ ପଦବୀରୁ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ହୋଇଥିବା ବେଳେ ଆରଟିଆଇ ସେଣ୍ଟ୍ରାଲ ମନିଟରିଂ ସାଇଟ୍ରେ ଏବେ ବି ଏଡିଏମ୍ ଏବଂ ଡାକ୍ତର ସାର୍ଥକ ଷଡ଼ଙ୍ଗୀଙ୍କ ପରିବର୍ତ୍ତେ ଆଶିଷ କୁମାର ସିଂ ପୁରୀ ଜିଲ୍ଲା ଏସ୍ପି ରହିଥିବା ତଥ୍ୟଭିଜ୍ଞ ମହଲକୁ ଆଶ୍ଚର୍ଯ୍ୟଚକିତ କରିଛି। ଶ୍ରୀକ୍ଷେତ୍ରର ଅନ୍ୟତମ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ବ୍ରହ୍ମୋତ୍ରୀ ବିଜୟକୃଷ୍ଣ ସ୍ମୃତି ସଂସଦ ଆନୁକୂଲ୍ୟକେ ସୋମବାର ସନ୍ଧ୍ୟାରେ ସ୍ଥାନୀୟ ନାୟକ ପ୍ଲାଜା ସମ୍ମିଳନୀ କକ୍ଷରେ ବିଜୟକୃଷ୍ଣ ସ୍ମୃତି ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ଅମରେଶ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ସ୍ମୃତି ସମ୍ମାନ ସମାରୋହରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହରିହର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ବିଗ୍ରହ ଏବଂ ଦିବଂଗତ କବି ଦମ୍ପତି ବ୍ରହ୍ମୋତ୍ରୀ ବିଜୟକୃଷ୍ଣଙ୍କ ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ଏବଂ ପୁଷ୍ପାର୍ଘ୍ୟ ଅର୍ପଣ ପୂର୍ବକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଶ୍ରୀରାମ ହରିୟମାଣो वरुणग्नो सोम वसुवेन सरस्वतीन सुभगामयस्करता तन्नो वातो मायो भुवातो भेषजन्तो मायो भुव स्पिनस्पिनायुवम्मा समेशानां जगतस्तम्भो सतपतिर्इयं जिन्महो।
ସଭାପର୍ବର ପ୍ରାରମ୍ଭରେ ଅନୁଷ୍ଠାନର ଯୁଗ୍ମ ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ସମ୍ପାଦକ କବୟିତ୍ରୀ ସୁଚେତା ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମିଶ୍ର ବ୍ରହ୍ମୋତ୍ରୀ ବିଜୟକୃଷ୍ଣଙ୍କ ସ୍ମୃତିଚାରଣ କରିବା ସହ ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ଅବଦାନ ସମ୍ପର୍କରେ ସଂକ୍ଷେପରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଶିଷ୍ଟ କବି ତପନ କୁମାର ପଟ୍ଟନାୟକଙ୍କୁ ଅନୁଷ୍ଠାନ ପକ୍ଷରୁ ବ୍ରହ୍ମୋତ୍ରୀ ମହାନ୍ତି ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ବିଶିଷ୍ଟ କଥାଶିଳ୍ପୀ ଡକ୍ଟର ବିଜୟାନନ୍ଦ ସିଂଙ୍କୁ ବିଜୟକୃଷ୍ଣ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇ ମାନପତ୍ର, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ସମ୍ବର୍ଦ୍ଧନା ପର୍ବକୁ ଡକ୍ଟର କଲ୍ୟାଣୀ ନନ୍ଦୀ ଏବଂ ମମତା ଦାସ ପରିଚାଳନା କରିଥିଲେ। ସଭାପର୍ବ ପରେ ପରେ ଅନୁଷ୍ଠାନର ଆବାହକ ବର୍ଷିୟାନ ସାରସ୍ୱତ ସାଧକ ତଥା ଶିକ୍ଷାବିତ୍ ଶିବସୁନ୍ଦର ମିଶ୍ର ଏବଂ କାର୍ଯ୍ୟକାରୀ ସଭାପତି ସଦାଶିବ ମିଶ୍ରଙ୍କ ସଂଯୋଜନାରେ କବି ଡକ୍ଟର ଦିଲ୍ଲୀପ କୁମାର ସ୍ୱାଇଁ ବ୍ରହ୍ମୋତ୍ରୀଙ୍କ ଏକ କବିତା ପାଠ କରିଥିବା ବେଳେ ଗାଳ୍ପିକା ସୁକାନ୍ତି ନନ୍ଦ ବିଜୟକୃଷ୍ଣଙ୍କ ଏକ ଗଳ୍ପ ପାଠ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅନୁଷ୍ଠାନର କୋଷାଧ୍ୟକ୍ଷ ଡକ୍ଟର ନବୀନ ପ୍ରଧାନ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ମୃତି ସଂସଦ ଏବଂ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବହୁ ସଂଖ୍ୟାରେ ବୁଦ୍ଧିଜୀବୀ ଏବଂ କବି ଉପସ୍ଥିତ ରହି ବ୍ରହ୍ମୋତ୍ରୀ ବିଜୟକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ପ୍ରୟାସ ରଖି। ସୁନାର ସଂସାର ମୋର ହୀରା ମେଣା ମୋତିର ସଂସାର, ନୂତନୀ ସାମଗ୍ରୀ ନେଇ ନିଃସଂଶୟ ନୀଳକୁ ଭଲ ପାଅ, ଏତେ ବେଶୀ ଭଲ କେହି କେବେ ହେଲେ ପାଇଛି କି କାରେ? ଭୟାନକ ଭୁଲ କରି। ଦ୍ୱିତୀୟ କବିତା ଆଶ୍ଚର୍ଯ୍ୟ ଇଚ୍ଛା। ମୋର ଭାରି ଇଚ୍ଛା ହୁଏ ତୁମେ ମତେ ଅନୁରୂପ।
ଆରମ୍ଭ ହେଉହେଉ ବନ୍ଦ ହୋଇଗଲା।
ପରେ ପରେ ଦେଖିଲେ ଟିକେ ଖଣ୍ଡିଆ ଖଣ୍ଡିଆ ଲାଗିବ। ରେଣୁ